Hello, welcome to AP Science Center. ଆଜି ହେଉଛି 6 ଅଗଷ୍ଟ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question, which of the following bill was recently passed in the parliament? ଏମାନଙ୍କ ମଧ୍ୟରୁ କେଉଁ ବିଲ୍ଟି ରିସେଣ୍ଟଲି ପାର୍ଲାମେଣ୍ଟରେ ପାରିତ ହେଇଛି? ଏହାର ଆନ୍ସର ହେଉଛି option B, anti doping bill. So ପାର୍ଲାମେଣ୍ଟରେ ବା ସଂସଦରେ ରିସେଣ୍ଟଲି ଆଣ୍ଟି ଡୋପିଂ ବିଲ୍ ପାରିତ ହେଇଛି। ତ ଏହି ଆଣ୍ଟି ଡୋପିଂ ବିଲ୍ କ'ଣ ନା, ଡୋପିଂକୁ ନିଷିଦ୍ଧ କରିବା ସହିତ ଏଥଲେଟ୍ସ ତଥା ଯେଉଁମାନେ ସ୍ପୋର୍ଟସ୍ ରିଲେଟେଡ୍ ପର୍ସନ୍ସ ଅଛନ୍ତି, ତାଙ୍କୁ ଡୋପିଂରୁ କିଭଳି ନିବୃତ୍ତ କରାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଏହି ଆଣ୍ଟି ଡୋପିଂ ବିଲ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ସ୍ପୋର୍ଟସରେ ଡୋପିଂର ଅର୍ଥ ହେଉଛି ବିଭିନ୍ନ ଡ୍ରଗ୍ ବା ଔଷଧ ମାଧ୍ୟମରେ ଏଥଲେଟ୍ସ ମାନେ ନିଜର ପରଫର୍ମାନ୍ସକୁ ବଢ଼ାଇବାକୁ କୁହାଯାଇଥାଏ ଡୋପିଂ। ତ ଏହି ଡୋପିଂକୁ କିଭଳି ନିଷିଦ୍ଧ କରାଯାଇପାରିବ, ସେଥିପାଇଁ ଏହି ଆଣ୍ଟି ଡୋପିଂ ବିଲ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ଇଣ୍ଡିଆରେ ଆଣ୍ଟି ଡୋପିଂ ରୁଲ୍କୁ କାର୍ଯ୍ୟକାରୀ କରିଥାନ୍ତି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡା। ତ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ଏହାର ଫାଉଣ୍ଡେସନ୍ ହେଇଥିଲା 2005 ନଭେମ୍ବର 24ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଇଥାନ୍ତି ମିନିଷ୍ଟର ଅଫ୍ ସ୍ପୋର୍ଟସ୍। ତ ବର୍ତ୍ତମାନ ମିନିଷ୍ଟର ଅଫ୍ ସ୍ପୋର୍ଟସ୍ ଅଛନ୍ତି ଅନୁରାଗ ଠାକୁର। ତ ଅନୁରାଗ ଠାକୁର ବର୍ତ୍ତମାନ ନାଡାର ଚେୟାରପର୍ସନ୍ ଅଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, what is the total number of Ramsar sites in India? ଇଣ୍ଡିଆରେ ବର୍ତ୍ତମାନ କେତୋଟି ରାମସାର ସାଇଟ୍ସ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ସି, 64। ସୋ ବର୍ତ୍ତମାନ ଇଣ୍ଡିଆରେ ସର୍ବମୋଟ 64ଟି ରାମସାର ସାଇଟ୍ ରହିଛି। ତ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟି ନୂଆ ରାମସାର ସାଇଟ୍ସକୁ ଡେଜିଗ୍ନେଟ୍ କରିଛନ୍ତି, ଘୋଷଣା କରିଛନ୍ତି। ତ ଏହି ନୂତନ 10ଟି ରାମସାର ସାଇଟ୍ ମିଶିବା ପରେ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ ରାମସାର ସାଇଟ୍ ସଂଖ୍ୟା ହେଇଯାଇଛି 64, 64। ତ ରାମସାର ସାଇଟ୍ କ'ଣ ନା, ଯେଉଁ ୱେଟଲ୍ୟାଣ୍ଡ ମାନଙ୍କର ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରହିଥାଏ, ତାଙ୍କୁ ରାମସାର କନଭେନସନ୍ ଅନୁସାରେ ରାମସାର ସାଇଟ୍ ବୋଲି ଘୋଷଣା କରାଯାଇଥାଏ। ତ ରାମସାର କନଭେନସନ୍, ଏହାକୁ ୟୁନେସ୍କୋ 1971ରେ ଏହି ଚୁକ୍ତିକୁ ସ୍ଥାପନ କରିଥିଲେ ଏବଂ ଏହା 1975ରେ କାର୍ଯ୍ୟକାରୀ ହେଇଥିଲା। ତ ଏହି ରାମସାର କନଭେନସନ୍ ଅନୁସାରେ ଯେଉଁ ୱେଟଲ୍ୟାଣ୍ଡ ମାନଙ୍କର ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରହିଥାଏ, ତାଙ୍କୁ କୁହାଯାଇଥାଏ ରାମସାର ସାଇଟ୍। ତ ବର୍ତ୍ତମାନ ଇଣ୍ଡିଆରେ ରାମସାର ସାଇଟ୍ ହେଇଯାଇଛି 64। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟି ନୂତନ ରାମସାର ସାଇଟ୍କୁ ଡେଜିଗ୍ନେଟ୍ କରିଛନ୍ତି। ତ ସେଗୁଡ଼ିକ କ'ଣ କ'ଣ ଟିକେ ଦେଖିଦେବା। ତ 10ଟି ମଧ୍ୟରୁ ଛଅଟି ରହିଛି ତାମିଲନାଡ଼ୁରେ। ତ ତାମିଲନାଡ଼ୁର ଯେଉଁ ଛଅଟି ସାଇଟ୍ସକୁ ରାମସାର ସାଇଟ୍ସ ବୋଲି ଘୋଷଣା କରାଯାଇଛି, ସେଗୁଡ଼ିକ ହେଲା Koonthankulam Bird Sanctuary, Gulf of Mannar Marine Biosphere Reserve, Vembanad Wetland Complex, Vellode Bird Sanctuary ଏବଂ ବର୍ଡ ସାଙ୍ଚୁରୀ, ବେଦାନ୍ଥଙ୍ଗଲ ବର୍ଡ ସାଙ୍ଚୁରୀ ଏବଂ ଉଦୟ ମର୍ଥାନ୍ଦପୁର ବର୍ଡ ସାଙ୍ଚୁରୀ। ତ ତାମିଲନାଡ଼ୁର ଏହି ଛଅଟି ସାଇଟ୍ସକୁ ରାମସାର ସାଇଟ୍ ବୋଲି ଘୋଷଣା କରାଯାଇଛି। ଆଉ ଯେଉଁ ଚାରୋଟି ରହିଛି, ସେଗୁଡ଼ିକ ହେଲା ଓଡ଼ିଶାରୁ ସାତକୋଶିଆ ଗର୍ଜ, ଗୋଆରୁ ନନ୍ଦା ଲେକ୍, କର୍ଣ୍ଣାଟକରୁ ରଙ୍ଗନାଥିତୁ ବର୍ଡ ସାଙ୍ଚୁରୀ ଏବଂ ମଧ୍ୟପ୍ରଦେଶର ସିରପୁର ୱେଟଲ୍ୟାଣ୍ଡ। ତ ଏହି 10ଟି ନୂତନ ରାମସାର ସାଇଟ୍କୁ ଘୋଷଣା କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question, the astronomical observatory of which of the following has been included in the UNESCO list of important endangered heritage observatories of the world? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ଠାରେ ଥିବା ଆଷ୍ଟ୍ରୋନୋମିକାଲ ଅବଜରଭେଟରୀକୁ ୟୁନେସ୍କୋ ଦ୍ୱାରା Important Endangered Heritage Observatories of the World ଲିଷ୍ଟରେ ଇନକ୍ଲୁଡ୍ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ମୁଜାଫରପୁରଠାରେ ଥିବା LS college. Show ବିହାରର ମୁଜାଫରପୁରଠାରେ ଥିବା ଲଙ୍ଗତ ସିଂ କଲେଜ ବା LS college ଠାରେ ଥିବା ଆଷ୍ଟ୍ରୋନୋମିକାଲ ଅବଜରଭେଟରୀକୁ ୟୁନେସ୍କୋ ଦ୍ୱାରା Important Endangered Heritage Observatories of the World ଲିଷ୍ଟରେ ଇନକ୍ଲୁଡ୍ କରାଯାଇଛି। କଲେଜର ରେକର୍ଡ ଅନୁସାରେ ଏହି ଆଷ୍ଟ୍ରୋନୋମିକାଲ ଅବଜରଭେଟରୀଟିକୁ LS କଲେଜରେ 1916, 1916 ମସିହାରେ ସ୍ଥାପନ କରାଯାଇଥିଲା। ତ 1970 ପର୍ଯ୍ୟନ୍ତ ଏହି ଅବଜରଭେଟରୀ ଠିକ୍ ଭାବରେ କାର୍ଯ୍ୟ କରୁଥିଲା, କିନ୍ତୁ 1980 ପରେ ଏହାର ଅବନତି ଘଟିଥିଲା। ତ ଏହାର କଣ୍ଡିସନ୍ ଖରାପ ହେଇଥିଲା। ତ 1995ରେ, 1995ରେ ଏଥିରୁ କିଛି ଏଷ୍ଟ୍ରୋନୋମିକାଲ ଇକ୍ୱିପମେଣ୍ଟ ତଥା ଏକ୍ସେସରିଜ୍ ମିସିଂ ଥିବା ଯୋଗୁଁ ବର୍ତ୍ତମାନ ଏହାକୁ, ଏହି ଅବଜରଭେଟରୀକୁ ବନ୍ଦ କରିଦିଆଯାଇଛି। ତ ଏହାକୁ ବର୍ତ୍ତମାନ ୟୁନେସ୍କୋ ଦ୍ୱାରା Endangered Heritage Observatory of the World ଲିଷ୍ଟରେ ଇନକ୍ଲୁଡ଼ କରାଯାଇଛି। ତ ଏହା କରିଛନ୍ତି ୟୁନେସ୍କୋ। ତ ୟୁନେସ୍କୋ ବିଷୟରେ ଟିକେ ଦେଖିଦେବା। ୟୁନେସ୍କୋ ବା United Nations National Scientific and Cultural Organization ର ଫାଉଣ୍ଡେସନ୍ ହେଇଥିଲା 1945 ନଭେମ୍ବର 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ଅଡ୍ରି ଅଜୋଲେ। ଦେଖିବା ଏହାର ପରବର୍ତ୍ତୀ question. Ministry of Port, Shipping and Waterways has designated which date as Chabahar Day? Ministry of Port, Shipping and Waterways କେଉଁ ତାରିଖକୁ ଚାବାହାର ଡେ ଆକାରରେ ଡେଜିଗ୍ନେଟ୍ କରିଛନ୍ତି, ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, 31 July. So 31 ଜୁଲାଇକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Port, Shipping and Waterways ଦ୍ୱାରା ଚାବାହାର ଡେ ଆକାରରେ ଘୋଷଣା କରାଯାଇଛି। ତ ଏହାକୁ କାହିଁକି ଚାବାହାର ଡେ କରାଯାଇଛି ନା, ଏହି ତାରିଖରେ ଚାବାହାର ବନ୍ଦରକୁ International North South Transport Corridor ସହିତ ଏହାର କନେକ୍ସନ୍ କରାଯାଇଥିଲା। ତ ତାକୁ କମେମୋରେଟ୍ କରିବା ପାଇଁ, ତାକୁ ମନେ ପକାଇବା ପାଇଁ 31 ଜୁଲାଇକୁ ଚାବାହାର ଡେ ଆକାରରେ ପାଳନ କରାଯାଉଛି, ତାକୁ ସେଲିବ୍ରେଟ୍ କରାଯାଉଛି। ତ ରିସେଣ୍ଟଲି 31 ଜୁଲାଇ 2022ରେ ଚାବାହାର ଡେ କନଫରେନ୍ସ ମୁମ୍ବାଇଠାରେ ଆୟୋଜିତ ହୋଇଥିଲା ଏବଂ ଏହାକୁ ଉଦ୍ଘାଟନ କରିଥିଲେ ସିପିଂ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ ଏବଂ Minister of State for Shipping Shripad Naik. ତ ଏହି ଇଭେଣ୍ଟରେ କଜାକସ୍ତାନ, ଇରାନ, ତାଜିକିସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ ଏବଂ ଆଫଗାନିସ୍ତାନର ଡିଗ୍ନିଟାରିଜ୍ ମାନେ ଏହି ଚାବାହାର ଡେ କନଫରେନ୍ସରେ ଯୋଗ ଦେଇଥିଲେ। ତ ଏଠି ଆଉ ଗୋଟେ ଇନଫର୍ମେସନ୍, ଚାବାହାର ବନ୍ଦର ଏହା ସାଉଥ ଇଷ୍ଟର୍ଣ୍ଣ ଇରାନରେ ଚାବାହାର ଠାରେ ଥିବା ଏକ ବନ୍ଦର ଅଟେ। ତ ଇରାନର ଏହା ଏକମାତ୍ର ସମୁଦ୍ରକୁ ଥିବା ବନ୍ଦର ଅଟେ। ତ ଏହି ରାସ୍ତା ଦେଇକି, ଏହି ଚାବାହାର ପୋର୍ଟ ମାଧ୍ୟମରେ ରାସ୍ତା ଦେଇକି ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କ ସହିତ ଯେଉଁ କନେକ୍ସନ୍ କରାଯାଇଛି। ତ ତେଣୁ ଚାବାହାର ବନ୍ଦରର ଇମ୍ପୋର୍ଟାନ୍ସ ରହିଛି। ତେଣୁ 31 ଜୁଲାଇକୁ ଚାବାହାର ଡେ ଆକାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଡେଜିଗ୍ନେଟ୍ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. A postal stamp on which of the following was recently released on the occasion of the first All India District Legal Services Authorities meet? Recently ଆୟୋଜିତ ହୋଇଥିବା ପ୍ରଥମ All India District Legal Services Authorities ମିଟ୍ରେ ଏମାନଙ୍କ ମଧ୍ୟରୁ କାହା ପାଇଁ ଏକ ପୋଷ୍ଟାଲ ଷ୍ଟାମ୍ପକୁ ରିଲିଜ୍ କରାଯାଇଥିଲା? ଏହାର ଆନ୍ସର ହେଉଛି option A, right to free legal aid, ଅର୍ଥାତ୍ ଫ୍ରି ଆଇନଗତ ସୁବିଧା ପାଇବାର ଅଧିକାର ବା right to free legal aid, ଏହି ଥିମ୍ ଉପରେ ଏକ ପୋଷ୍ଟାଲ ଷ୍ଟାମ୍ପକୁ All India District Legal Services Authorities ମିଟ୍ରେ release କରାଯାଇଥିଲା। ତ ଏହା ପ୍ରଥମ ଥର ପାଇଁ ଏହି ମିଟିଂଟି ଆୟୋଜନ କରାଯାଇଛି। ଏହାକୁ ଇନାଗୁରେଟ୍ କରିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଏଥିରେ ଯୋଗ ଦେଇଥିଲେ Chief Justice of India N.V. Ramana ଏବଂ ଏହି ମିଟ୍ଟିକୁ ଅର୍ଗାନାଇଜ୍ କରିଥିଲେ ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟିଜ୍ ବା ନାଲସା। ସୋ ନାଲସା ବା ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟିର ଫାଉଣ୍ଡେସନ୍ ହେଇଥିଲା 1995 ନଭେମ୍ବର 9ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ପାଟ୍ରନ୍ ଇନ୍ ଚିଫ୍ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତ ବର୍ତ୍ତମାନ ଏନ୍.ଭି. ରମଣ, ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଅଛନ୍ତି ଜଷ୍ଟିସ୍ ୟୁ.ୟୁ. ଲଳିତ। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ଜଷ୍ଟିସ୍ ୟୁ.ୟୁ. ଲଳିତଙ୍କୁ ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବା ପାଇଁ ରେକମେଣ୍ଡ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following country is currently making a new constitution democratically? ଏମାନଙ୍କ ମଧ୍ୟରୁ କେଉଁ ଦେଶ ଗଣତାନ୍ତ୍ରିକ ଭାବରେ ଏକ ନୂତନ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନକୁ ପ୍ରସ୍ତୁତ କରୁଛନ୍ତି? ଏହାର ଆନ୍ସର ହେଉଛି option B, Chile. So south ଆମେରିକାର ଗୋଟେ କଣ୍ଟ୍ରି ଚିଲିରେ ଗଣତାନ୍ତ୍ରିକ ଭାବରେ ଏକ ନୂତନ ସମ୍ବିଧାନ ଏଥିରେ ପ୍ରଣୟନ କରାଯାଉଛି। ତ ଏହି ସମ୍ବିଧାନଟିକୁ ଭୋଟିଂ ଦ୍ୱାରା 150 ମେମ୍ବରର ଗୋଟିଏ ବଡି ଦ୍ୱାରା ଏହି ସମ୍ବିଧାନଟିକୁ ଲେଖାଯାଇଛି। ତ ଚିଲି ଇତିହାସରେ ପ୍ରଥମ ଥର ପାଇଁ ଗଣତାନ୍ତ୍ରିକ ଭାବରେ ଏହି ସମ୍ବିଧାନଟିକୁ ପ୍ରସ୍ତୁତ କରାଯାଇଛି। ତ ଚିଲିର ସିଟିଜେନ୍ ଏହି କନଷ୍ଟିଚ୍ୟୁସନ୍ ଉପରେ ନେକ୍ସଟ ୱାନ୍ ମନ୍ଥ ଭିତରେ ଏହା ଉପରେ ଭୋଟିଂ କରିବେ। ତ ଏଠି ଚିଲି କଣ୍ଟ୍ରି କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ଚିଲିର କ୍ୟାପିଟାଲ ହେଉଛି ସାଣ୍ଟିଆଗୋ, ଏହାର କରେନ୍ସି ହେଉଛି ଚିଲିଆନ୍ ପେସୋ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଗାବ୍ରିଏଲ ବୋରିକ୍। ଦେଖିବା ଏହାର ପରବର୍ତ୍ତୀ question. Marine biologist Elaine Fraser has recently authored which book? Marine biologist Elaine Fraser recently କେଉଁ ବୁକ୍ଟିକୁ ଲେଖିଛନ୍ତି? ଏହାର ଆନ୍ସର ହେଉଛି option A, Dangerous Earth. So marine biologist Elaine Fraser recently ଏକ ବୁକ୍ ଲେଖିଛନ୍ତି। ଏହାର ଟାଇଟଲ୍ ରହିଛି Dangerous Earth: What We Wish We Knew About Volcanoes, Hurricanes, Climate Change, Earthquakes and More. ତ ଏହି ବୁକ୍ ଡେଞ୍ଜରସ୍ ଅର୍ଥରେ ଇଲେନ୍ ବିଭିନ୍ନ ପ୍ରାକୃତିକ ବିପଦ ଯେଭଳିକି volcano, earthquake, tsunami, hurricane, landslide, rip current, climate change ଏଭଳି ଯେଉଁ ବିପଦ ସବୁ ରହିଛି, ତାକୁ କିଭଳି ଇନଭେଷ୍ଟିଗେଟ୍ କରାଯାଏ, ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେଟ୍ କରାଯାଉଛି, ତା ବିଷୟରେ ଏହି ବୁକ୍ରେ ଏକ୍ସପ୍ଲୋର କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been given the additional charge of Director General of the Indo-Tibetan Border Police? ଏମାନଙ୍କ ମଧ୍ୟରୁ କାହାକୁ ଇଣ୍ଡୋ ତିବେତାନ ବର୍ଡର ପୋଲିସର ଡିରେକ୍ଟର ଜେନେରାଲ ପଦବୀର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସୁଜୟ ଲାଲ ଥାଉସେନ୍। ଏସ୍.ଏଲ୍. ଥାଉସେନ୍ ବା ସୁଜୟ ଲାଲ ଥାଉସେନକୁ ଇଣ୍ଡୋ ତିବେତାନ ବର୍ଡର ପୋଲିସର ଡିରେକ୍ଟର ଜେନେରାଲର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏସ୍.ଏଲ୍. ଥାଉସେନ୍ ବର୍ତ୍ତମାନ ସଶସ୍ତ୍ର ସୀମା ବଲର ଡିରେକ୍ଟର ଜେନେରାଲ ଆକାରରେ କାର୍ଯ୍ୟ କରୁଛନ୍ତି। ତ ତାଙ୍କୁ ବର୍ତ୍ତମାନ ଇଣ୍ଡୋ ତିବେତାନ ବର୍ଡର ପୋଲିସର ଡିରେକ୍ଟର ଜେନେରାଲର ଅତିରିକ୍ତ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ତ ଇଣ୍ଡୋ ତିବେତାନ ବର୍ଡର ପୋଲିସ, ଏହାର ଫାଉଣ୍ଡେସନ ହେଇଥିଲା 1962ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲର ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ସୁଜୟ ଲାଲ ଥାଉସେନ୍। ଦେଖିବା ଏହାର ପରବର୍ତ୍ତୀ question. Researchers of which institute have recently developed a ultrasound adhesive for imaging organ? Organ ମାନଙ୍କର ଇମେଜିଂ ବା ସ୍କାନିଂ ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚର ମାନେ ଏକ ଅଲ୍ଟ୍ରାସାଉଣ୍ଡ ଏଡହେସିଭକୁ ଡେଭଲପ୍ କରିଛନ୍ତି? ଏହାର ଆନ୍ସର ହେଉଛି option D, Massachusetts Institute of Technology. So ଆମେରିକାଠାରେ ଥିବା ମ୍ୟାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ରିସର୍ଚ୍ଚର୍ସ ମାନେ ଇଣ୍ଟରନାଲ ଅର୍ଗାନ ମାନଙ୍କର ଇମେଜିଂ ବା ସ୍କାନ୍ ପାଇଁ ଏକ ଅଲ୍ଟ୍ରାସାଉଣ୍ଡ ଏଡହେସିଭକୁ ଡେଭଲପ୍ କରିଛନ୍ତି। ତ ଏହି ଡିଭାଇସଟିର ସାଇଜ୍ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ସାଇଜ୍ର ଅଟେ। ତ ଏହି ଡିଭାଇସଟି ସ୍କିନ୍ରେ ଲଗାଇ ଦେଲା ପରେ ଏହା କଣ୍ଟିନ୍ୟୁଅସଲି ଇଣ୍ଟରନାଲ ଅର୍ଗାନର ଇମେଜ 48 ଆୱାର୍ସ ପାଇଁ ପର୍ଯ୍ୟନ୍ତ ଏହା ଟ୍ରାନ୍ସମିଟ୍ କରିପାରିବ। ସୋ ନେକ୍ସଟ ଦେଖିଦେବା ଆମେ କମନୱେଲ୍ଥ ରିଲେଟେଡ୍ କିଛି କ୍ୱେଶ୍ଚନ୍ସ। ତ 2000 who Sudhir won which medal at the 2022 Commonwealth Game? 2022ର Commonwealth ଗେମ୍ରେ ସୁଧୀର କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option A, gold medal. Next question, Murali Sreeshankar won which medal at the 2022 Commonwealth Games? 2022ର Commonwealth ଗେମ୍ରେ ମୁରଲୀ ଶ୍ରୀଶଙ୍କର କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ସିଲଭର ମେଡାଲ। ତ ଏହି ଦୁଇ ଜଣ ମେଡାଲିଷ୍ଟଙ୍କ ବିଷୟରେ ଆଉ ଟିକେ ଡିଟେଲ୍ସରେ ଦେଖିଦେବା। ତ ସୁଧୀର ସେ ପାରା ପାୱାର ଲିଫ୍ଟିଂରେ ମେନ୍ସ ହେଭିୱେଟ୍ କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ମୁରଲୀ ଶ୍ରୀଶଙ୍କର ଆଥଲେଟିକ୍ସରେ ମେନ୍ସ ଲଙ୍ଗ ଜମ୍ପ କ୍ୟାଟେଗୋରୀରେ ସିଲଭର ମେଡାଲ ଜିତିଛନ୍ତି। ସେଠି ପୁଣି ଥରେ ମନେ ପକାଇଦେବା, 2022ର କମନୱେଲ୍ଥ ଗେମ୍ 22ତମ କମନୱେଲ୍ଥ ଗେମ୍ ଅଟେ ଏବଂ ଏହା ଇଂଲଣ୍ଡର ବିର୍ମିଂହମ୍ ଠାରେ ଖେଳାଯାଉଛି।
ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.